ରାଜ୍ୟରୁ ଦିନକରେ 3645 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2151 ଏବଂ ଲୋକାଲ ଆକ୍ରାନ୍ତ 1494। ଖୋର୍ଦ୍ଧାରୁ ସର୍ବାଧିକ 517। କୋଭିଡ୍ ନେଲା ଆଉ 8 ମୁଣ୍ଡ। କରୋନା ଛଡ଼ାଇ ନେଇଛି ମଣିଷ ପଣିଆ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଆଉଟଡୋର ସମ୍ମୁଖରେ ଛଟପଟ ହୋଇ ଚାଲିଗଲା ଜୀବନ। ପତ୍ନୀଙ୍କ ବିକଳ ଚିତ୍କାର ପରେ ବି ପାଖ ମାଡ଼ିଲେନି କେହି। ସିଡିଏମ୍ଓ କହିଲେ ଘଟଣାର ତଦନ୍ତ ହେବ। କରୋନା କଟକଣା ହଟିବା ପରେ ପୁରୀରେ ଆରମ୍ଭ ହୋଇଗଲାଣି ଦେହ ବେପାର। ବଳିଆପଣ୍ଡା ଥାନା ଅଞ୍ଚଳରେ ଏକ ହୋଟେଲରୁ ଦୁଇ ଦେହଜୀବୀ ଉଦ୍ଧାର। ପୋଲିସ ଚଢ଼ାଉ ବେଳେ ଏକ ପ୍ରମୁଖ ସଂଗଠନର ଦୁଇ କର୍ମକର୍ତ୍ତା ଗିରଫ। ସମ୍ବଲପୁରରେ ଚାଷୀଙ୍କ ଅଭିନବ ପ୍ରତିବାଦ। 2018 ବର୍ଷର ଫସଲ ବୀମା ପାଇଁ 40 କିଲୋମିଟର ଚାଲିଲେ। ମାନେଶ୍ୱର ତହସିଲ ଅଫିସ ଆଗରେ ଧାରଣା। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ। କୋରାପୁଟ ଦଶମନ୍ତପୁରର ଦୁଇ ଆଦିବାସୀ ଭାଇଙ୍କ ପପିଂ ରୋବୋଟିକ୍ ଡ୍ୟାନ୍ସକୁ ନେଇ ଚର୍ଚ୍ଚା। ଟିଭି ୟୁଟ୍ୟୁବରୁ ଦେଖି କରୁଛନ୍ତି ଚମତ୍କାର ପ୍ରଦର୍ଶନ, ହେଲେ ପ୍ରତିଭା ଅନୁଯାୟୀ ମିଳୁନି ସୁଯୋଗ। ଏବଂ ପୁରୀ ପେଣ୍ଠକଟା ଅଞ୍ଚଳରେ ଫଳିଲା ଅଷ୍ଟ୍ରେଲିଆନ ଅଙ୍ଗୁର। ଘନଶ୍ୟାମ ବେହେରାଙ୍କ ବାଡ଼ିରେ ପେନ୍ଥା ପେନ୍ଥା ଅଙ୍ଗୁର ଦେଖିବା ସହ ସେଲ୍ଫି ନେଉଛନ୍ତି ଅନେକ। ଦେଖିବାକୁ ସୁନ୍ଦର, ପାଟିକୁ ବି ସୁଆଦିଆ।